ସକାଳୁ ପୁରା ପଞ୍ଚାୟତ ପଞ୍ଚାୟତ ପୁରା ବୁଲୁଛୁ, ଗାଁ ଗାଁ ବୁଲୁଛୁ, ଦେଖୁଛୁ ଏଠି ମାନେ ନବୀନ ବାବୁଙ୍କର କେତେ ଭଲ ପାଇବା ଅଛି ଲୋକଙ୍କ ଭିତରେ। ତାଙ୍କର ଯେଉଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଲୋକ କେତେ ମାତ୍ରାରେ ଭଲ ପାଉଛନ୍ତି, ଆଜି ଆମେ ଏଠି ଧାମନଗର ବାସୀଙ୍କ ପାଖରୁ ଆମେ ଦେଖିଛୁ ଆଉ ଜାଣିଛୁ, ଅନୁମାନ କଲୁ ମଧ୍ୟ ଯେ ଏଠି ଯାହାକୁ ମଧ୍ୟ ଲୋକଙ୍କୁ ପଚାରିବୁ ଆମେ ଯେ ଏଠିର କେମିତି ହାଲଚାଲ କ'ଣ ଅଛି, ତ ଲୋକମାନେ ନିଶ୍ଚିତ ଭାବରେ ଆମର ମୁଖ୍ୟମନ୍ତ୍ରୀଙ୍କ ଉପରେ ଯେଉଁ ଭଲ ପାଇବା ରଖିଛନ୍ତି, ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ଆଉ ଆମେ ବି ଆଶା କରୁଛୁ ନିଶ୍ଚିତ ଭାବରେ 3 ତାରିଖ ଦିନ ଯେଉଁ ଇଲେକ୍ସନ ହେବ ଏଠି, ତ ଆମର ବିଜେଡ଼ି 30,000 ଉର୍ଦ୍ଧ୍ୱ ଭୋଟରେ ଜିତିବ ବୋଲି ଆମେ ଆକଳନ କରୁଛୁ।
ଶୁଣ, ବିରୋଧୀ ଦଳର କାମ ହେଲା ଅପପ୍ରଚାର କରିବା। ଜଗନ୍ନାଥ ବସିଛନ୍ତି ବଡ଼ ଦେଉଳରେ, ବହୁତ ଭକ୍ତ ଜଗନ୍ନାଥ ପାଖକୁ ଯାଉଛନ୍ତି, ସେମାନେ ବି କିଛି ଅପପ୍ରଚାର କରୁଛନ୍ତି, କେବେ କେହି ବି ସୁଫଳ ପାଉଛନ୍ତି, କିନ୍ତୁ ବିରୋଧୀ ଅପପ୍ରଚାର କରିବ। ନବୀନ ବାବୁଙ୍କୁ ହାତ ମୁଠାକୁ ଟାଣ କରିବା ପାଇଁ ଧାମନଗରବାସୀ ଅନେଇ ବସିଛନ୍ତି। ନବୀନ ବାବୁଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ଧାମନଗରବାସୀ ଅନେଇ ବସିଛନ୍ତି। ଆଉ 3 ତାରିଖ ଦିନ ନବୀନ ବାବୁଙ୍କ ହାତ ମୁଠାକୁ ଆହୁରି ଟାଣ କରିଦେବେ, ଏହା ଧାମନଗରବାସୀଙ୍କର ଆଶା ଓ ଭରସା। ଚକ୍ରାନ୍ତ ତ ଆଜ୍ଞା ଲାଗି ରହିବ, କାହିଁକିନା ସେମାନେ ତାଙ୍କର ପରିସ୍ଥିତି ହାରିବା ପରିସ୍ଥିତି ଆସିଗଲାଣି। ସେମାନେ ଜାଣିଛନ୍ତି ଆମ ଧାମନଗର ନିର୍ବାଚନ ମଣ୍ଡଳୀରେ ଆମର ଆଉ ଭୋଟ ନାହିଁ। ଧାମନଗର ନିର୍ବାଚନ ମଣ୍ଡଳୀରେ ସେମାନଙ୍କର ଆଉ ଭୋଟ ନାହିଁ, ସେମାନେ ହାରି ବସିଛନ୍ତି। ସେମାନେ ସେଇଥିପାଇଁ ଆମର କାର୍ଯ୍ୟକଳାପକୁ ବିଫଳ ମାତ୍ରାରେ କରିବେ ବୋଲି ସେ ଆଶା ପ୍ରକାଶ କରୁଛନ୍ତି।
ଆମେ ଗୋଟେ ଟିମ୍ ସକାଳ 10ଟାରେ ଆସି ଧାମନଗର ଉପନିର୍ବାଚନ ମଇଦାନରେ ଆସି ବୁଲିଲୁ। ଆମେ ପାଖାପାଖି 10ଟାରୁ 12ଟା ପଞ୍ଚାୟତ ଆମେ ବୁଲିଛୁ। ପ୍ରତ୍ୟେକ ପଞ୍ଚାୟତର ଡାଇରେକ୍ଟ ଲୋକଙ୍କ ସହିତ ଆମେ ଅଛୁ, ଲୋକଙ୍କ ସହ ଭଲ ମନ୍ଦ ବିଷୟରେ ବୁଝିଲୁ, ଭୋଟ ବିଷୟରେ ବୁଝିଲୁ ଏବଂ କ୍ୟାଣ୍ଡିଡେଟ୍ 3 ଜଣ 4 ଜଣ ଯେଉଁ ଠିଆ ହେଇଛନ୍ତି ତାଙ୍କ ମଧ୍ୟରେ ମଧ୍ୟ ବସିଲୁ। ଆମର ସବୁ ଜାଗାରୁ ଗୋଟିଏ ପ୍ରତିକ୍ରିୟା ଆସିଲା ଯେ ନବୀନ ବାବୁ ଧାମନଗରର ଦାୟିତ୍ୱ ନେଇଛନ୍ତି, ନିଶ୍ଚିତ ଭାବରେ ନବୀନ ବାବୁଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦିଆହେବ, ଅବନ୍ତୀ ଅପା ନିଶ୍ଚିତ ଭାବରେ ବିଧାୟିକା ହେବେ।